ଏହି ଭିଡ଼ିଓ ମହର୍ଷି ଭୃଗୁ ଭଗବାନ ବିଷ୍ଣୁଙ୍କୁ କାହିଁକି ଗୋଡ଼ରେ ଆଘାତ କରିଥିଲେ, ସନାତନ ଧର୍ମର ଏକ ବହୁତ ପ୍ରସିଦ୍ଧ ଏବଂ ଶିକ୍ଷଣୀୟ ପୌରାଣିକ କଥା ଉପରେ ଆଧାରିତ। ଭିଡ଼ିଓର ମୁଖ୍ୟ ସାରାଂଶ ନିମ୍ନରେ ଦିଆଗଲା। ତ୍ରିଦେବଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ବହୁ ପୂର୍ବେ ନୈମିଷ ଅରଣ୍ୟରେ ଋଷିମୁନିମାନଙ୍କର ଏକ ବଡ଼ ସଭା ହୋଇଥିଲା। ସେଠାରେ ପ୍ରଶ୍ନ ଉଠିଲା ଯେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଓ ମହାନ କିଏ? କୌଣସି ନିଷ୍କର୍ଷ ନ ବାହାରିବାରୁ ସମସ୍ତେ ମହାନ ତପସ୍ୱୀ ମହର୍ଷି ଭୃଗୁଙ୍କୁ ତ୍ରିଦେବଙ୍କ ପରୀକ୍ଷା ନେବା ପାଇଁ ଦାୟିତ୍ୱ ଦେଲେ। ବ୍ରହ୍ମାଙ୍କ ପରୀକ୍ଷା। ମହର୍ଷି ଭୃଗୁ ସର୍ବପ୍ରଥମେ ବ୍ରହ୍ମଲୋକ ଗଲେ। ସେଠାରେ ସେ ନିଜ ପିତା ବ୍ରହ୍ମାଙ୍କୁ ପ୍ରଣାମ କଲେ ନାହିଁ କି କୌଣସି ସମ୍ମାନ ଦେଲେ ନାହିଁ। ଏହା ଦେଖି ବ୍ରହ୍ମା ଅତ୍ୟନ୍ତ କ୍ରୋଧିତ ହେଲେ, କିନ୍ତୁ ସେ ନିଜ କ୍ରୋଧକୁ ସମ୍ଭାଳି ନେଲେ। ଭୃଗୁ ବୁଝିନେଲେ ଯେ ଏଠାରେ କ୍ରୋଧ ରହିଛି ମହାଦେବଙ୍କ ପରୀକ୍ଷା। ଏହାପରେ ସେ କୈଳାସ ପର୍ବତରେ ଭଗବାନ ଶିବଙ୍କ ପାଖକୁ ଗଲେ। ଯେତେବେଳେ ଶିବ ଖୁସି ହୋଇ ତାଙ୍କୁ ଆଲିଙ୍ଗନ କରିବାକୁ ଆଗକୁ ଆସିଲେ, ଭୃଗୁ ପଛକୁ ହଟିଗଲେ ଏବଂ ତାଙ୍କୁ ଶ୍ମଶାନବାସୀ କହି ଅପମାନିତ କଲେ। ଏଥିରେ ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇ ନିଜ ତ୍ରିଶୂଳ ଉଠାଇଲେ। ମାତା ପାର୍ବତୀଙ୍କ ବୁଝାସୁଝା ପରେ ଶିବ ଶାନ୍ତ ହେଲେ। ଭୃଗୁ ଜାଣିଲେ ଯେ ଏଠାରେ ମଧ୍ୟ କ୍ରୋଧର ବାସ ଅଛି। ଭଗବାନ ବିଷ୍ଣୁଙ୍କ ପରୀକ୍ଷା। ଶେଷରେ ମହର୍ଷି ଭୃଗୁ ବୈକୁଣ୍ଠ ଧାମରେ ପହଞ୍ଚିଲେ, ଯେଉଁଠାରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ବିଶ୍ରାମ କରୁଥିଲେ ଏବଂ ମାତା ଲକ୍ଷ୍ମୀ ତାଙ୍କ ପାଦ ସେବା କରୁଥିଲେ। ଭୃଗୁ ଋଷି ସିଧା ଯାଇ ଭଗବାନ ବିଷ୍ଣୁଙ୍କ ଛାତିରେ ଜୋରରେ ଗୋଡ଼ରେ ଆଘାତ କଲେ। ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ବୈକୁଣ୍ଠ ସ୍ତବ୍ଧ ହୋଇଗଲା। ପରମ ବିନମ୍ରତା ଏବଂ ପରିଣାମ କ୍ରୋଧିତ ହେବା ବଦଳରେ ଭଗବାନ ବିଷ୍ଣୁ ତୁରନ୍ତ ଉଠିଲେ ଏବଂ ଅତ୍ୟନ୍ତ ବିନମ୍ରତାର ସହ ମହର୍ଷି ଭୃଗୁଙ୍କ ପାଦ ଧରି ପକାଇଲେ। ସେ ପଚାରିଲେ, ଋଷିବର, ମୋର କଠିନ ଛାତି ଯୋଗୁଁ ଆପଣଙ୍କ କୋମଳ ପାଦରେ ଆଘାତ ଲାଗିନାହିଁ ତ? ଭଗବାନଙ୍କର ଏହି ଅସୀମ କରୁଣା ଏବଂ ବିନମ୍ରତା ଦେଖି ମହର୍ଷି ଭୃଗୁଙ୍କ ଅହଙ୍କାର ଭାଙ୍ଗିଗଲା ଏବଂ ସେ ତାଙ୍କ ପାଦ ତଳେ ପଡ଼ିଗଲେ। ମହର୍ଷି ଭୃଗୁ ସଭାକୁ ଫେରି ଘୋଷଣା କଲେ ଯେ ଭଗବାନ ବିଷ୍ଣୁ ହିଁ ତ୍ରିଦେବଙ୍କ ମଧ୍ୟରେ ଶ୍ରେଷ୍ଠ, କାରଣ ପ୍ରକୃତରେ ମହାନତା ବଳ ବା ଶକ୍ତିରେ ନାହିଁ, ବରଂ ପରମ ବିନମ୍ରତା ଏବଂ କ୍ଷମାଶୀଳତାରେ ଥାଏ। ଏହି ଘଟଣା ପରଠାରୁ ହିଁ ଭଗବାନ ବିଷ୍ଣୁଙ୍କ ଛାତିରେ ଭୃଗୁ ଋଷିଙ୍କ ପାଦର ଚିହ୍ନ ଶ୍ରୀବତ୍ସ ରୂପେ ଶୋଭାପାଏ। ରହୁଛି, ନମସ୍କାର। ଏହି ଭିଡ଼ିଓରେ ଯଦି କିଛି ଭୁଲ ଅଛି, କ୍ଷମା ମାଗୁଛି ଆପଣମାନଙ୍କୁ, ଆପଣମାନେ କ୍ଷମା କରନ୍ତୁ।